Hello everyone, welcome to Odisha E Classes. ତ ଆଜି ଡିସ୍କସ୍ କରିବା ଆମେ ଇମ୍ପୋର୍ଟାଣ୍ଟ MCQs, ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା ଜିକେରୁ। ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେ ସବୁଯାକ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଯାହା ବି ଆପଣଙ୍କ କ୍ୱେରିଜ୍ ରହିଛି, ଏଣ୍ଡରେ ଆପଣମାନେ ନିଶ୍ଚିତ ଭାବରେ ପଚାରିବେ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ PO exam ପାଇଁ ରେଗୁଲାର କ୍ଲାସ୍ ଆମ ଚ୍ୟାନେଲରେ ଚାଲୁଛି। ତା ସହିତ WO exam ପାଇଁ ମଧ୍ୟ କ୍ଲାସେସ୍ କରାଯାଉଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆସୁଥିବ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ମଧୁସୂଦନ ରାଓ କେଉଁ ମହାନ ବ୍ୟକ୍ତିଙ୍କର ପଟ ଶିଷ୍ୟ ଥିଲେ? କୁହାଯାଉଛି ମଧୁସୂଦନ ରାଓଙ୍କ କଥା। ଜାଣିଛନ୍ତି ଆପଣମାନେ, ମଧୁସୂଦନ ରାଓ ହେଉଛନ୍ତି ଆମର ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ, ଯିଏକି ବର୍ଣ୍ଣବୋଧ ଲେଖିଛନ୍ତି। ଛୋଟବେଳେ ଯେଉଁ ଆମେ ବର୍ଣ୍ଣବୋଧ ଶିଖିଛେ, ଓଡ଼ିଆ ବର୍ଣ୍ଣବୋଧ, ତାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଠିକ୍ ହେଲା। ଆଉ ୟାଙ୍କର ଗୋଟେ ଫେମସ୍ ସନେଟ୍ ଅଛି, ଯେଉଁଟା ହେଉଛି ବସନ୍ତ ଗାଥା, ଯେଉଁଥିରୁ ବହୁତ ଥର କ୍ୱେଶ୍ଚନ୍ ଆସିଛି। ବସନ୍ତ ଗାଥା, ବସନ୍ତ ଗାଥା ଲେଖିଥିବା ମଧୁସୂଦନ ରାଓ। ଠିକ୍ ହେଲା। ତାଙ୍କ କଥା କୁହାଯାଉଛି ଏଠି। ତାହେଲେ ସେ ବ୍ୟକ୍ତି ଯେଉଁ ଥିଲେ, ସେ କାହାର ଶିଷ୍ୟ ଥିଲେ? ଠିକ୍ ହେଲା। ମଧୁସୂଦନ ରାଓ ଶିଷ୍ୟ ଥିଲେ ରାଧାନାଥ ରାୟଙ୍କର। ଠିକ୍ ହେଲା। ରାଧାନାଥ ରାୟ, ଅପସନ୍ ନମ୍ବର ବି, କବିବର ରାଧାନାଥ ରାୟ। ଠିକ୍ ହେଲା। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ରାଧାନାଥ ରାୟ ଆମର ଫେମସ୍ ପ୍ରକୃତି କାବ୍ୟ ଚିଲିକା ଲେଖିଛନ୍ତି। ଚିଲିକା ମନେ ରଖିବେ, ଚିଲିକାର ଲେଖକ ହେଉଛନ୍ତି ରାଧାନାଥ ରାୟ। ଠିକ୍ ହେଲା। ତା ସହିତ ବହୁତ କିଛି ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଯିଏକି ବିବେକୀ, ଏଇଟା ମଧ୍ୟ ସେ ଲେଖିଥିଲେ। ଠିକ୍ ହେଲା। ସୋ ଆନ୍ସର୍ ହେଇଗଲା ଆମର ଅପସନ୍ ବି। ନେକ୍ସଟ, କାଞ୍ଚି କାବେରୀ ନାଟକର ନାଟ୍ୟକାରଙ୍କର ନାମ କ'ଣ? କିଏ କାଞ୍ଚି କାବେରୀ ଲେଖିଛନ୍ତି? ଜଗମୋହନ ଲାଲା, ଗୋପାଳ ଚନ୍ଦ୍ର ପ୍ରହରାଜ, ରାମଶଙ୍କର ରାୟ ନା ଗୋପୀନାଥ ନନ୍ଦ? ଠିକ୍ ହେଲା। ତାହେଲେ ଆନ୍ସର୍ କ'ଣ ହେବ? ରାମଶଙ୍କର ରାୟ, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା। କାଞ୍ଚି କାବେରୀ ନାଟକର ନାଟ୍ୟକାର ହେଉଛନ୍ତି ରାମଶଙ୍କର ରାୟ। ତା ସହିତ ଜଗମୋହନ ଲାଲା ଆପଣଙ୍କର ଲେଖିଛନ୍ତି ବାବାଜୀ। ଓକେ, ବାବାଜୀ ମନେ ରଖିବେ। ନେକ୍ସଟ, ଧର୍ମପଦ କବିତା ପୁସ୍ତକର କବି କିଏ? ଠିକ୍ ହେଲା। ପଚରାଯାଉଛି, ଧର୍ମପଦ ଗୋଟେ କବିତା ପୁସ୍ତକ ଅଛି, ତାର କବି କିଏ? ତାହେଲେ ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଗୋପବନ୍ଧୁ ଦାସ ହେଉଛନ୍ତି ଧର୍ମପଦ କବିତା ପୁସ୍ତକର କବି। ଠିକ୍ ହେଲା। ତା ସହିତ ଫକୀରମୋହନ ସେନାପତିଙ୍କୁ ଯଦି କହିବା, ଇଏ ହେଉଛନ୍ତି ବହୁତ ଫେମସ୍ କବି। ଆମେ ୟାକୁ କ'ଣ କହୁଛେ? ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି ଫକୀରମୋହନ ସେନାପତି। ଠିକ୍ ହେଲା। ବହୁତ ସାରା ଲେଖା ଅଛି ୟାଙ୍କର। ଠିକ୍ ହେଲା। ଖାସ କରି ଇଏ ଲେଖିଛନ୍ତି 6 ମାଣ 8 ଗୁଣ୍ଠୁ, ଯେଉଁଟା ହେଉଛି ୟାଙ୍କର ବହୁତ ଫେମସ୍ ଉପନ୍ୟାସ, 6 ମାଣ 8 ଗୁଣ୍ଠୁ। ଠିକ୍ ହେଲା। ତାଙ୍କର ସାହିତ୍ୟ ପତ୍ରିକା ମଧ୍ୟ ଅଛି ବୋଧଦାୟିନୀ। ଠିକ୍ ହେଲା। ବୋଧଦାୟିନୀ। ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯାଉଛି, ସବୁ କୁହାଯାଉଛି। ଠିକ୍ ହେଲା। ତା ସହିତ ଇଏ ବାଲେଶ୍ୱର ସମ୍ବାଦବାହିକା ମାତ୍ର ଇଏ ଲେଖିଥିଲେ ପତ୍ରିକା। ତାଙ୍କୁ ସାହିତ୍ୟ ସମ୍ମାନ ମଧ୍ୟ ମିଳିଛି, ସରସ୍ୱତୀ ସମ୍ମାନ ବାମଣ୍ଡା ରାଜସଭା ଦ୍ୱାରା। ତାଙ୍କର ଉପନ୍ୟାସ ମାନେ ହେଲେ ଲଛମା, ଫକୀରମୋହନ ସେନାପତିଙ୍କ କଥା କୁହାଯାଉଛି, ଲଛମା, ମାମୁଁ, ତା ସହିତ ପ୍ରାୟଶ୍ଚିତ। ଠିକ୍ ହେଲା। ତା ସହିତ 6 ମାଣ 8 ଗୁଣ୍ଠୁ, ଯେଉଁଟା ଥିଲା କ୍ରାନ୍ତିକାରୀ ଉପନ୍ୟାସ। ଠିକ୍ ହେଲା। 6 ମାଣ 8 ଗୁଣ୍ଠୁ। ଠିକ୍ ହେଲା। ଇଏ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତା ସହିତ ଏମାନେ ଗୋଟେ କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଯାହା ନାଁ ହେଉଛି ରେବତୀ। ରେବତୀ, ଫକୀରମୋହନ ସେନାପତି। ଠିକ୍ ହେଲା। ତାଙ୍କର ରମ୍ୟ ରଚନା ମଧ୍ୟ ଥିଲା ନାନକ ପାଞ୍ଜି। ଠିକ୍ ହେଲା। କାବ୍ୟ ଗୋଟେ ଲେଖିଥିଲେ ବୌଦ୍ଧାବତାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟାଙ୍କୁ ସରସ୍ୱତୀ ସମ୍ମାନ ଦେଇଥିଲେ ବାମଣ୍ଡା ରାଜସଭା ଦ୍ୱାରା। ଠିକ୍ ହେଲା। ତ ଆମେ ଜାଣିଲେ ଏଇଟା ଫକୀରମୋହନ ସେନାପତିଙ୍କ କଥା, କିନ୍ତୁ ଧର୍ମକଥା କବିତା କିଏ ଲେଖିଥିଲେ? ସେ ହେଇଯିବ ଆପଣଙ୍କର ଗୋପବନ୍ଧୁ ଦାସ। ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, କେଉଁ ମସିହା ଠାରୁ ମାର୍କ୍ସବାଦ ଭାରତରେ ପ୍ରଭାବ ବିସ୍ତାର କଲା? ମାର୍କ୍ସବାଦ ଜାଣୁଛନ୍ତି, ମ୍ୟାକ୍ସିଜିମ୍। ଠିକ୍ ହେଲା। ମ୍ୟାକ୍ସିଜିମ୍ ଖାସ କରି ଦୁଇଟା ସମ୍ପ୍ରଦାୟ ଥିଲା ଆପଣଙ୍କର କରିଦେଇଥିଲା। ଗୋଟେ ଥିଲା ଆପଣଙ୍କର ଶୋଷକ ଗୋଷ୍ଠୀ, ଆଉ ଥିଲା ଆଉ ଗୋଟେ ଥିଲା ଆପଣଙ୍କର ଶୋଷିତ ଗୋଷ୍ଠୀ। ଠିକ୍ ହେଲା। ଏଇ ଯେଉଁ ମାର୍କ୍ସବାଦୀ ଚିନ୍ତାଧାରା, ସେଇଟା ଭାରତରେ ପ୍ରଭାବ ବିସ୍ତାର କରିଥିଲା 1930 ମସିହା ଠାରୁ, 1930 ମସିହା। ଅପସନ୍ ନମ୍ବର ବି ହେଇଗଲା ଏଠି ସଠିକ୍ ଆନ୍ସର। ନେକ୍ସଟ, ନିମ୍ନଲିଖିତ ସାହିତ୍ୟ କୃତିଗୁଡ଼ିକ ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ ଏକ କବିତା ପୁସ୍ତକ? ଠିକ୍ ହେଲା। ନନ୍ଦକିଶୋର ବଳ କିଏ, କାହା କେଉଁ ପୁସ୍ତକଟା ସେ ଲେଖିଛନ୍ତି? କୃଷ୍ଣା କୁମାରୀ, ସୀତା ବନବାସ, ଶର୍ମିଷ୍ଠା ନା ପ୍ରଭାତ ସଙ୍ଗୀତ? ଠିକ୍ ହେଲା। ଇଏ ସବୁ କବିତା ପୁସ୍ତକମାନଙ୍କ ମଧ୍ୟରୁ ପ୍ରଭାତ ସଙ୍ଗୀତ ହେଉଛି ନନ୍ଦକିଶୋର ବଳଙ୍କର ପ୍ରଭାତ ସଙ୍ଗୀତ। ଅପସନ୍ ନମ୍ବର ଡି ହେଇଗଲା ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁ ବିଶିଷ୍ଟ ବ୍ୟକ୍ତି ପ୍ରାଚୀ ସମିତି ଗଠନ କରି, ଠିକ୍ ହେଲା, ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟଗୁଡ଼ିକର ମହତ୍ତ୍ୱ ଦର୍ଶାଇବାକୁ ଟ୍ରାଏ କରିଥିଲେ? ଠିକ୍ ହେଲା, ପ୍ରୟାସ କରିଥିଲେ କିଏ ଆପଣଙ୍କର ପ୍ରାଚୀ ସମିତି ଗଠନ କରି? ଠିକ୍ ହେଲା। ଆଉ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ପ୍ରାଚୀ ସମିତି କେବେ ଗଠନ କରାଯାଇଥିଲା? 1926ରେ। ଠିକ୍ ହେଲା। 1926ରେ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଏବଂ ମଧ୍ୟଯୁଗୀୟ କାବ୍ୟକୁ ତାର ମହତ୍ତ୍ୱକୁ ଦର୍ଶାଇଥିଲେ। ଠିକ୍ ହେଲା। ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁ କବିଙ୍କୁ ଜାତୀୟ କବି କୁହାଯାଏ? ଜାଣିଛନ୍ତି ଆପଣମାନେ, ଜାତୀୟ କବି ବୀରକିଶୋର ନା ନାଇଁ? ବୀରକିଶୋର ଦାସ। ଅପସନ୍ ନମ୍ବର ସି ହେଇଗଲା ଏଠି ସଠିକ୍ ଆନ୍ସର, ବୀରକିଶୋର ଦାସ। ନେକ୍ସଟ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଗୀତାଭିନୟ କ୍ଷେତ୍ରରେ କିଏ ଏକ ଧାରା ସୃଷ୍ଟି କରିଥିଲେ? ଠିକ୍ ହେଲା। ଊନବିଂଶ ଶତାବ୍ଦୀ କଥା କୁହାଯାଉଛି। ଗୀତାଭିନୟରେ ଏକ ସ୍ୱତନ୍ତ୍ର ଧାରା ସୃଷ୍ଟି କରିଥିଲେ ଜଗନ୍ନାଥ ପାଣି। ଅପସନ୍ ବି ଜଗନ୍ନାଥ ପାଣି। ନେକ୍ସଟ, ଶିକାର ଗଳ୍ପର ଗାଳ୍ପିକ କିଏ? କେଉଁ ଗାଳ୍ପିକ ଶିକାର ନାମକ ଗଳ୍ପକୁ ଲେଖିଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର ନା ଗୋପୀନାଥ ମହାନ୍ତି? କ'ଣ ହେବ ଆନ୍ସର? ଭଗବତୀ ଚରଣ ପାଣିଗ୍ରାହୀ। ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା, ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ, ଚିତ୍ରଗ୍ରୀବ ଉପନ୍ୟାସର ଔପନ୍ୟାସିକ କିଏ? ଚିତ୍ରଗ୍ରୀବ ଏକ ଉପନ୍ୟାସ ଅଛି, ପଚରାଯାଇଛି ତାର ଔପନ୍ୟାସିକ କିଏ? ସୁରେନ୍ଦ୍ର ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି ନା ସଚି ରାଉତରାୟ? ଆନ୍ସର ଆପଣଙ୍କର ଆସିଯିବ ଅପସନ୍ ଡି ସଚି ରାଉତରାୟ। ଠିକ୍ ହେଲା। ତା ସହିତ ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ। ମନେ ରଖିବେ, ମାଟି ମଟାଳ ଲେଖାଯାଇଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା। ଆଉ ସଚି ରାଉତରାୟଙ୍କର ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ନେକ୍ସଟ, କେଉଁଟି ଏକ ସମ୍ବାଦପତ୍ର ନଥିଲା? ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ହିତୈଷିଣୀ, ଉତ୍କଳ ଦୀପିକା। ତାହେଲେ ସମ୍ବାଦପତ୍ର ନଥିଲା ଉତ୍କଳ ପ୍ରଭା, କାହିଁକି ନା ଏଇଟା ଏକ ସାହିତ୍ୟ ପତ୍ରିକା ଥିଲା ଉତ୍କଳ ପ୍ରଭା, ଅପସନ୍ ସି। ନେକ୍ସଟ, କେଉଁଟି ଏକ ସାହିତ୍ୟ ପତ୍ରିକା ଥିଲା? Same question, Utkal Prabha, option C. Next, କେଉଁଟି ଏକ ସାହିତ୍ୟ ପତ୍ରିକା ନଥିଲା? ଦେଖନ୍ତୁ, ମୁକୁର, ବୋଧଦାୟିନୀ, ସତ୍ୟବାଦୀ ନା ଉତ୍କଳ ପୁତ୍ର? ମୁକୁର ଥିଲା ସାହିତ୍ୟ ପତ୍ରିକା, ସତ୍ୟବାଦୀ ମଧ୍ୟ ଥିଲା ସାହିତ୍ୟ ପତ୍ରିକା, ବୋଧଦାୟିନୀ ମଧ୍ୟ ଥିଲା, କିନ୍ତୁ ଉତ୍କଳ ପୁତ୍ର କୌଣସି ସାହିତ୍ୟ ପତ୍ରିକା ନଥିଲା। ତେଣୁ ଆମର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର। ଠିକ୍ ହେଲା, ବୋଧଦାୟିନୀ ଏଇଟା ଥିଲା ଆପଣଙ୍କର ଫକୀରମୋହନ ସେନାପତିଙ୍କର। ନେକ୍ସଟ, ଉତ୍କଳ ମଧୁପ କେବେ ପ୍ରକାଶ ପାଇଥିଲା? ଆନ୍ସର ହେଇଯିବ ଆପଣଙ୍କର 1878 ମସିହା। 1878 ମସିହାରେ ଉତ୍କଳ ମଧୁପ ପ୍ରକାଶ ପାଇଥିଲା। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ 1897 ମସିହାରେ। ଓକେ, 1897 ମସିହା, ଅପସନ୍ ଏ, ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା। ନେକ୍ସଟ, ଓଡ଼ିଆ ସାହିତ୍ୟରେ 1909ରୁ 1925 ମଧ୍ୟରେ କେଉଁ ପର୍ବର ଉନ୍ମେଷ ହୋଇଥିଲା? ତାହେଲେ ଇଏ ପର୍ବ ହେଉଛି ସତ୍ୟବାଦୀ ପର୍ବ, ଅପସନ୍ ବି। ନେକ୍ସଟ, ଓଡ଼ିଆ ସାହିତ୍ୟରେ କେଉଁ ଯୁଗ ପରେ ସବୁଜ ଚେତନାର ନୂତନ ପର୍ବ ଆରମ୍ଭ ହୋଇଥିଲା? କେଉଁ ଯୁଗ ପରେ କୁହାଯାଉଛି?
ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ସତ୍ୟବାଦୀ ପର୍ବ। ଓକେ, ସତ୍ୟବାଦୀ ପର୍ବ, ଅପସନ୍ ନମ୍ବର ଏ। ନେକ୍ସଟ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ତାହେଲେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅଛି, ୟାର ସାତୋଟି ଖଣ୍ଡ ଅଛି, ସାତୋଟି। ଅପସନ୍ ନମ୍ବର ଡିରେ ଦେଇଛି ଦେଖନ୍ତୁ, ଅପସନ୍ ଡି। ନେକ୍ସଟ, ସ୍ୱାର୍ଥମେଧ ଯଜ୍ଞରେ ଜାତିର କଲ୍ୟାଣ ପାଇଁ ସ୍ୱାର୍ଥକୁ ଆହୁତି ଦେବା ନିମନ୍ତେ କିଏ ଆହ୍ୱାନ କରିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରାମମୋହନ ରାୟ ନା ମଧୁସୂଦନ ରାଓ? ତାହେଲେ କ୍ୱେଶ୍ଚନ୍ ଅଛି ଆପଣଙ୍କର, ସ୍ୱାର୍ଥମେଧ ଯଜ୍ଞରେ ଜାତିର କଲ୍ୟାଣ ପାଇଁ ସ୍ୱାର୍ଥକୁ ଆହୁତି ଦେଇଥିବା ନିମନ୍ତେ ଆହ୍ୱାନ ଦେଇଥିଲେ ଆପଣଙ୍କର Madhusudan Das. Okay, Madhusudan Das, option number C ହେଇଯିବ ଏଠି ସଠିକ୍ ଆନ୍ସର। ଉତ୍କଳ ଗୌରବ ମଧୁସୂଦନ ଦାସ, ୟାଙ୍କୁ ଇଏ ଓଡ଼ିଶା, ଖାସ କରିକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ୟାଙ୍କର ବହୁତ ଅବଦାନ ରହିଛି। ଠିକ୍ ହେଲା। ନେକ୍ସଟ, ଲାବଣ୍ୟବତୀ କାବ୍ୟର ସମ୍ପାଦନା କିଏ କରିଥିଲେ? ଠିକ୍ ହେଲା, ଲାବଣ୍ୟବତୀ କାବ୍ୟ ରଚନା କରିଥିଲେ ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ଓକେ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା। ଆଉ ଆପଣମାନେ 20ରୁ କେତେ ସ୍କୋର କଲେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଆଉ ରେଗୁଲାର ଆପଣଙ୍କର କ୍ଲାସ୍ ଚାଲୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।